Alright guys, ତ ଚାଲ ଆମେ ମିଶୁଛୁ ପରେ। କ'ଣ କହିବୁ କି ମୋର ସାଙ୍ଗ?
Hello guys.
Praise the Lord, good morning. Welcome to my new vlog video. ତ ଗାଇଜ, ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଇନ୍ ଜିସସ୍ ନେମ୍। ତ ଆମମାନେ ଭଲରେ ଅଛୁ ଯୀଶୁଙ୍କ ନାମରେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଖାଇଲି ପିଇଲି, ସବୁକିଛି ଫ୍ରେଶ୍, ଏଭ୍ରିଥିଙ୍ଗ is complete. ତ ମୁଁ ବର୍ତ୍ତମାନ ଯାଉଛି ସପ୍। ତ ଚାଲ ଯିବା। ଟିଲୁ ଆଉ ପ୍ରିୟାଜି ସେମାନେ ଅଛନ୍ତି ଘରେ। ତ ଯିବା ସପ୍କୁ, କାମ କରିବା ଯାହା ବି କାମ ଅଛି। आगे से राइट हैंड, ऊपर से रंग, नीचे गुम्मा। Let's go. लेफ्ट लेफ्ट। ଚલો, ପୁରା କ୍ଲିନ୍ କରିଦେବା। ଆମର ସେରସାଙ୍ଗରୁ ଜଣେ କାର୍ଯ୍ୟକାରୀ ଅଛନ୍ତି, ତାଙ୍କର ଚାଉଳ ଏଇଟା ରଖି କାଲି ରଖିଥିଲେ। ତ ତାଙ୍କେ ଆଜି ଏସ୍ କଳାକୁଟ ନେବେ। ଏସ୍ କଳାକୁଟରେ ଚର୍ଚ୍ଚ ପ୍ରତିଷ୍ଠା, ନୂଆ ଘର, ନୂଆ ଚର୍ଚ୍ଚ ପ୍ରତିଷ୍ଠା ଅଛି। ସେ ହେଉଛନ୍ତି ଇଏ ଆମର ଷ୍ଟାଫ୍ ହେବ। ସେ ଷ୍ଟୁଡେଣ୍ଟ ମାନଙ୍କର ଚାଳକ ବି ଅଛନ୍ତି ଆଉ ସଭାପତି ବି ଅଛନ୍ତି। ଏ ପ୍ରକାର ସେରସାଙ୍ଗ ଗ୍ରାମର ଅଙ୍କେ କାର୍ଯ୍ୟକାରୀ। ତ ତାଙ୍କର ଚାଉଳ ଏଇଟା, ସେ ନେବେ ତାଙ୍କେ। ଇତିଲିଙ୍ଗା ପାଖେ
Halo.
ଆଉ।
Irai na irai. Ada hola na. Oh. Lagi jangan holai kami. Irai ba.
ତ ଚલો, 8ଟା 9 ହେଇଗଲା ଭାଇ, ଲଗ୍ଇନ୍ କରିବା, ଯାହା ବି କାମ ଆସୁଛି କରିବା। ଆଉ ଭାଇ, ଲଗାତାର ଚାରିଆଡ଼େ ମ୍ୟାରେଜ ପ୍ରୋଗ୍ରାମ। ସେ ଆଣ୍ଟିଟା ଜଗିଥିଲେ ଯିବି ବୋଲିକି, ଏଠି ବସିଥିଲେ। ଆମ ଗାଁର ଗାଡ଼ିଟା। ତ ଯାଉଛନ୍ତି ବର୍ତ୍ତମାନ ଗୋଟେ ପ୍ରୋଗ୍ରାମକୁ, ଏସ୍ କଳାକୁଟରେ ନୂଆ ଚର୍ଚ୍ଚ ପ୍ରତିଷ୍ଠା ହେଉଛି, ସେଇଠିକୁ ଯାଉଛନ୍ତି। ଆକ୍ଚୁଆଲି ମୋର ବି ଯିବାର ଥିଲା, କିନ୍ତୁ କ'ଣ କରିବା, ମୋତେ ଛୁଟି ମିଳୁନାହିଁ। ଆଉ କାମ ଆବସେଣ୍ଟ କରିକି ଗଲେ ମୋ ଆଇଡି ନିମନ୍ତେ ପ୍ରୋବ୍ଲେମ୍ସ କଟିଯାଇପାରେ। 2 ବର୍ଷ ଜଗି ଜଗି 2 ବର୍ଷର ଷ୍ଟ୍ରଗଲ୍ ଗୋଟେ ଦିନରେ ସଫା ହେଇଯାଇପାରେ। ସେଥିପାଇଁ so we have to present, any time present ରହିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ କାମ ଦେଇଛନ୍ତି ତ କାମ କରିବା। ବ୍ୟାଙ୍କକୁ ଯାଇଥିଲି କ୍ୟାସ୍ ପାଇଁ। ଚାଲ, ସପରେ ବସିବା। କେତେଟା କଷ୍ଟମର ବସିଛନ୍ତି, ଜଗୁଛନ୍ତି ଆଉ। ସୋ ଗାଇସ୍, ବର୍ତ୍ତମାନ ଚାଲୁଛି କାମ। ଆମର ସବଲନ ସାର୍ ଆସିଥିଲେ ଆଉ ସବଲନ ସାର୍ଙ୍କ ସହିତ ଆମର ଝିଅ ବି ଆସିଥିଲେ, ଆମର ବାବୁ ବି ଆସିଥିଲେ। ଝିଅର ନାମ ପାଶରି ବୋଲି ମୁଁ କ'ଣ ଯେ। ହଁ, ଏଇଠି ଆସ, ଏଇଠି ବସ। ଏଠି ବସିଲେ ତମକୁ ସେଇଟା ପବନ ବାଜିବ, ନହେଲେ ବାଜିବନି। ଏଇଠି ଆସ, ଏମିତି ଆସ, ଏଇଠି ବସ। ନହେଲେ ଏଇଟା ଷ୍ଟୁଲ ଆଣ, ସେଠି ବସ, ଏଇଠି ବସ। ହଁ, ୟେସ୍, ଆସ ଆସ, ବସ, ଆସ ଆସ ଆସ। ଭାଇ, ବହୁତ ଗରମ ହଉଛି, ବହୁତ ଥଣ୍ଡା ଲାଗୁଛି କି? କ'ଣ ନାମ କହିଲୁ?
ସୌମ୍ୟଜିତ। ଆଉ ତମର? ଆଶାରାଣୀ ସୌମ୍ୟଜିତ। ଆଶାରାଣୀ ଷଷ୍ଠ କେତେ ପଢୁଛୁ? ଫୋର୍ଥ ପଢୁଛି। ଆଉ ବାବୁ ଆମର ସୌମ୍ୟ କେତେ ପଢୁଛୁ?
One class.
One class, Yes. କାହିଁକି ଇଂଲିଶ ମିଡ଼ିୟମରେ କି ତମେ ବି?
କୁମାର ପଢୁଛି।
କି କୁମାରେ ତମେ? ଓ, ବଡ଼ପଦା। ଓହୋ, ହଷ୍ଟେଲ ରହୁଛ କି? ଆଚ୍ଛା। ମୁଁ ବି ଜଣେଇ ନେବ?
ନାଇଁ।
ତମର ସ୍କୁଲରେ ଜଏନ୍ ହେବ କି?
ଟିଚର ହେଲେ ହେବ।
ଆଁ? ମୁଁ ଏତେ ବଡ଼ ଦେଖାଯାଉଛି ସିନା, ମୁଁ ବେଶୀ ସାନ।
ମିଛ।
ହଏ।
ଟିଚର ବନେ।
ଆଁ?
ଟିଚର ବନେ।
ଟିଚର ବନବା କି? ହଉ, କାର ସ୍କୁଲରେ ଟିଚର ହେବି, ତମର ନା ତାଙ୍କର?
ମୋର।
ତମର। ହଉ, ତମେ ଯେ? ଥାଉ। ସମୟର ସ୍କୁଲରେ ଟିଚର ହେଇଯିବା ହେଲା କି? କାଲିକୁଟା ଆସିବି। ଏଇଠି ଲେଖା ହେଇଛି
ଏବେ ଛୁଟି।
ସୌମ୍ୟ ଲେଖା ହେଇଛି। କିଏ ଲେଖିଲା ନାମ? ତମେ ଏକା କି? ଦେଖ ଦେଖ, କେମିତି ଲେଖା ହେଇଛି। କାହିଁରେ ଲେଖିଲ ଏଇଟା?
ମେହେନ୍ଦି।
ମେହେନ୍ଦିରେ କି? ୱାଓ।
ଟେଟୁ।
ତମେ ଆହୁରି ଲେଖିଲ କି? କାଇଁ, କଣ ଲେଖା ହେଇଛି? ଆସ୍ଥା। ଓ, ଆସ୍ଥା।
ଟେଟୁ।
ସୌମ୍ୟ। କଣ କହିବ ଏଇଟା? ଟାଟୁ କି? ଟାଟୁ ବନେଇଲ କି? ଓ ୱାଓ। ଏଇଠି ପଳେଇ ଆସିଲେ ସବୁନ ସାର୍, ପଳାଇଲେ। ସାର୍ କୋଉଠି? ସିଣ୍ଡି ସିଂ ଯାଇକି ଆଇବେ କି? ହଉ, ଠିକ ଅଛି, ଆସ ଆସ, ବସ, ଆସ ବାବୁ। ହଉ, ଠିକ ଅଛି, ଯାଇକି ଆସନ୍ତୁ। ଆମର ସବୁନ ସାର୍ ଆସିଲେ, ତାଙ୍କେ ପୁଣି କୁଆଡ଼େ ଗଲେ? ଅଙ୍କୁମ୍ବା ଗଲେ। ନାଇଁ, ଅଙ୍କୁମ୍ବା ଗଲେ ଆଗ। ଅଙ୍କୁମ୍ବା ଗଲେ, ତାପରେ ଏବେ ଆସିଲେ ରିଟର୍ନ। ଆଉ ଥରେ ଯାଉଛନ୍ତି ସିଣ୍ଡି ସିଂ, ସିଣ୍ଡି ସିଂରୁ ପୁଣି ଫେରିବେ ନାଇକି? ହେଲେ କୁଆଡ଼େ ଗଲେ ବାପା ମାଙ୍କେ? ବଣକୁ।
ଅଫିସକୁ ଗଲା।
ହଁ, ମା ବଣକୁ ଗଲା।
ଲିଚି ବି ଅଛି।
ମା ଚାକିରି କରୁଛି ପରା।
ହଁ, ଏବେ ଛୁଟି ନେଲା।
ହଉ, ଛୁଟି ନେଲା କି ବାଲିଆ ପାଇଁ?
ନା, ଆସୁ ଲିଚି ଦେବି।
ଆଁ?
ଲିଚି ଅଛି।
ଲିଚି ଅଛି କି?
ଏଇ।
ଓ ଭାଇ, ହେଲେ ମୁଁ ଆସିବି। ଆଁ, ଆଜି?
କି ଏଠି ବି।
ତମେ ବିକୁଛ କି ଯେ?
ନା, ଏଠି କି ନା ମିଳୁଛି। କାଲି।
ପଇସା ନା, ମତେ ଫ୍ରିରେ ଦରକାର।
ଫ୍ରିରେ?
ଆସିବି ନା?
ଫ୍ରିରେ ନାକି ଗୋଟେ ଲଟକି ଥିବାଟା ଦେବେ ତୋତେ।
ଲଟକି ଥିବାଟା ଦେବ ନାକି?
ଫ୍ରିରେ ହେଲେ ଖାଲି ଗୋଟେ ମିଳିବ।
Alright guys, ତ ଚାଲ ଆମେ ମିଶୁଛୁ ପରେ। କଣ କହିବୁ କି ମୋର ସାଙ୍ଗ?
Hello guys.
Show guys, ବର୍ତ୍ତମାନ ଲଞ୍ଚ କରିବାକୁ ହୋଟେଲକୁ ପଳେଇ ଆସିଲୁ। ସବୁନ ସାର୍ ଡକେଇଲେ ତ ଲଞ୍ଚ କରିବା ବୋଲି କହିଲେ, ସେଥିପାଇଁ ଆମେ ହୋଟେଲରେ ଅଛୁ। ତ ଚାଲ ଏଇଠି ଲଞ୍ଚ କରିବା। ଲଞ୍ଚ କଲା ପରେ ପ୍ରିୟାଜୀଙ୍କର କିଛି ଜିନିଷ କିଣାକିଣି ହେଲା, ତ ତାଙ୍କୁ ଯାଇକି ଦେଇଦେବାର ଅଛି, ସେଇଥିପାଇଁ। ତ ଚାଲ ଭୋଜନ ପାନ କରିବା, ଖାଇବା, ତାପରେ ଘରକୁ ଯିବା ଆଉ।
ନାଇଁ ଗାଇଜ୍, ଲଞ୍ଚ ମୁଁ କରିସାରିଲି, ପଳେଇ ଆସିଲି ଘରକୁ। ଆଉ ପ୍ରିୟାଜୀଙ୍କର ପେଟ ଟିକେ ଖରାପ ଅଛି ତ ତାଙ୍କ ପାଇଁ ଥଣ୍ଡା ଧରିକି ଆସିଛି। ଆଉ ଅଖିଲେନ ମୋତେ ରିସିଭ୍ କରିବାକୁ ଆସିଲା। ବର୍ତ୍ତମାନ ଆମେ ଅଖିଲେନ ସହିତ ଅଛୁ। ଅଖିଲେନ ମୋର କାନ୍ଧ ଉପରେ ବସିଛି। ଆଉ ବାବୁ, ମାମାମ ଖାଇଲୁ କି?
ଓଇ ଇଟା କାଲୁ ଜୁସ୍ ପିବି।
ମାମାମ ଖାଇଲୁ କି ଯେ?
ଓଇ, ଖାଇଲି।
କ'ଣ କ'ଣ ଖାଇଲୁ?
ଭାତ।
ତାପରେ?
ମାନି ଭାତ।
ତାପରେ?
ହ୍ୱାଇଟ୍ ଭାତ।
ହ୍ୱାଇଟ୍ ଭାତ ଖାଇଲୁ କି?
ଓଇ ଇଟା
ହଁ, ଏଠି ଭିତରେ ଅଛି। ଓକେ, ତ ଗାଇସ୍ ଚଲୋ, ଧୀରେ ଉଲେ, ଧୀରେ ଉଲେ। ଓଇ, କାଢ଼ବି, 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 କାଢ଼ବି।
ଜୁସ୍ ପିବି କି?
କାଢ଼ବି, କାଢ଼ବି।
ଜୁସ୍ ପିବି।
ନା, ଏଠି ଏଠି।
ଜୁସ୍।
ଚାଲ, ସାଙ୍ଗେ ସାଙ୍ଗେ ରିଟର୍ନ ହେବା। ଅଖିଲେନ ଆମର ଏଠି ମସ୍ତ ଜୁସ୍ ପିଉଛନ୍ତି। ପିଉନା କହିଲେ ବି ପିଉଛନ୍ତି ସେ ବେଶୀ ବେଶୀ। ପଡ଼ିଯିବ ବାପା, ପଡ଼ିଯିବ, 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 ପଡ଼ିଯିବ।
ନମସ୍କାର ମାମା।
ହଁ ମାମା, ନମସ୍କାର ନମସ୍କାର।
ମୋର ଗୋଟେ କ୍ୱେଶ୍ଚିନ୍ ରହିଅଛି କି ଈଶ୍ୱରଙ୍କ ଲୋକମାନଙ୍କ ପାଖରେ କଣ ଥାଏ?
ହଁ। ଈଶ୍ୱରଙ୍କର ଲୋକମାନଙ୍କ ପାଖରେ ଗୋଟେ ଜିନିଷ ଥାଏ, ସେଇଟା ହେଉଛି ପ୍ରୋଟେକ୍ଟ, ମାନେ ସୁରକ୍ଷା।
ଓହୋ ହୋ। ଓହୋ ହୋ, ସେମିତି କି?
ଗାଇସ୍, ଫାଇନାଲି 8ଟା ପାଖାପାଖି ହେଇଗଲା। ତ ମୁଁ ବର୍ତ୍ତମାନ ଘରକୁ ବାହାରୁଅଛି। ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଆଜି ମୋର ଯେଉଁ କାର୍ଯ୍ୟ ଥିଲା ଚର୍ଚ୍ଚ ଗୃହରେ, ସେ କାର୍ଯ୍ୟ ଆମର ଜୀବିତ ଭାଇ କଲେ। ଜୀବିତ ଭାଇଙ୍କୁ ପ୍ରଭୁ ପରମେଶ୍ୱର ବହୁଳ ରୂପେ ୟୁଜ୍ କରନ୍ତୁ, ଏହା ମୋର ଆଶା ଆଉ ବିଶ୍ୱାସ, ଆଉ ଏହା ପ୍ରଭୁଙ୍କର ବି ଇଚ୍ଛା। ସୋ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଅଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen.